ରୋଗ ଭଲ କରିବା ପାଇଁ କାମୁଡ଼ା ଚିକିତ୍ସା, ଦେହ ସାରା କାମୁଡ଼ି କାମୁଡ଼ି ଚିକିତ୍ସା କରୁଛି ଗୁଣିଆ। ଏହା ଶୁଣିଲେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ହୃଦୟ ବିଦାରକ ବି। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଉର୍ମାଗୁଡ଼ା ଗାଁରେ। ଗାଁର ଜଣେ ମହିଳା ଜ୍ୱରରେ ପୀଡ଼ିତ ଥିଲେ। ହେଲେ ପରିବାର ଲୋକେ ମେଡିକାଲ ନ ନେଇ ଗୁଣିଆ ପାଖକୁ ନେଇଥିଲେ। ଝଡ଼ାଫୁଙ୍କା କରିବା ସହ ଗୁଣିଆ ମହିଳାଙ୍କ ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ କାମୁଡ଼ିଥିଲେ। ଗୁଣିଆ କାମୁଡ଼ାରେ ଯନ୍ତ୍ରଣା ହେଉଥିଲେ ବି ରୋଗ ଭଲ ହେବା ଆଶାରେ ମହିଳା ଜଣକ ସହ୍ୟ କରି ଚାଲିଥିଲେ। ଲୋକଙ୍କ ବିଶ୍ୱାସ ରହିଛି, ଯନ୍ତ୍ରଣା ହେଲେ ଜ୍ୱର ଭଲ ହେବ।
हो।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଚିକିତ୍ସା ପାଇଁ ଶରୀର ଯାକ କାମୁଡ଼ା ଯାଉଛି, ଇଏ କେଉଁ ଭଳିଆ ଚିକିତ୍ସା? ଇଏ କାମୁଡ଼ା ଚିକିତ୍ସା ପ୍ରକୃତରେ କେଉଁଠି ହେଉଛି?
ନିଶ୍ଚିତ ଦେଖନ୍ତୁ ଏଲିନା, ଉର୍ମାଗୁଡ଼ା ଖାଲି ମାଲକାନ ଜିଲ୍ଲାର ଉର୍ମାଗୁଡ଼ାରେ ଏଭଳି ଘଟଣା ନୁହେଁ। ସମ୍ପୂର୍ଣ୍ଣ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଯୋଉ ଦୁର୍ଗମ ଅଞ୍ଚଳ ରହିଛି, ସେଇ ଦୁର୍ଗମ ଅଞ୍ଚଳରେ ଅନେକ ଆଦିବାସୀ ମାନେ ସେମାନେ ପୁରୁଣା ଯୋଉ ଆଦିବାସୀ ଚିକିତ୍ସା ଯାହା ଗୁଣିଆ ଦିଶାରୀ ଉପରେ ନିର୍ଭର କରିଥାନ୍ତି, ଯାହାକି ସେମାନଙ୍କ ପାଖରେ ଦୁର୍ଗମ ଅଞ୍ଚଳକୁ ଯୋଉ ରୋଗୀଙ୍କୁ ଚିକିତ୍ସା କରିବା ସମ୍ଭବପର ନୁହେଁ, ସଚେତନ ଅଭାବ ମଧ୍ୟ ରହିଛି। ପୂର୍ବରୁ ଆମେ ଦେଖିଥିଲେ ଚେଙ୍କ ମାଧ୍ୟମରେ ଯୋଉ ଛୋଟ ଶିଶୁ ଜନ୍ମ ହୋଇ ମାତ୍ର ଗୋଟିଏ ମାସ ହେଇଥିଲା, ସେଇ ଶିଶୁକୁ ମଧ୍ୟ ଚେଙ୍କ ଦେଇକି କିଭଳି ଭାବରେ ପେଟ ଯନ୍ତ୍ରଣା ଦେଲା ପରେ ତାର ପେଟ ଫୁଲା କମିବ ବୋଲି ଆଶା କରୁଥିଲେ ତାର ମାତା ପିତା। ଅନୁରୂପ ଏବେ ମଧ୍ୟ ଦେଖିବାକୁ ମିଳିଛି, ଯାହାକି କାମୁଡିଆ ମାଧ୍ୟମରେ ଜ୍ୱର ଯେତେବେଳେ ହେଇଛି ସେ ଦୁର୍ଗମ ଅଞ୍ଚଳରେ ତାକୁ ମଧ୍ୟ ଭଲ କରିବା ପାଇଁ ଗୁଣିଆ ଦିଶାର ସାହାରା ନେଇଛନ୍ତି ଦୁର୍ଗମ ଅଞ୍ଚଳର ଆଦିବାସୀ ମାନେ। ତେଣୁ ଏଭଳି ଜିନିଷ ଯାହାକି ସମ୍ପୂର୍ଣ୍ଣ ଜିଲ୍ଲାରେ ଏକ ନୂଆ ନୁହେଁ, ଏହା ଏକ ପୁରୁଣା ଜିନିଷ। ଏହାକୁ ସଚେତନର ଆବଶ୍ୟକ ରହିଛି, ଯାହା ଜିଲ୍ଲା ପ୍ରଶାସନ ମଧ୍ୟ ଚେଷ୍ଟା ଚଳାଇଛନ୍ତି ବିଭିନ୍ନ ଦୁର୍ଗମ ଅଞ୍ଚଳରେ କିଭଳି ଭାବରେ ରୋଗୀଙ୍କୁ ସେବା ଯୋଗାଇ ଦିଆଯିବ, ଆଦିବାସୀ ମାନଙ୍କୁ ସେବା ଯୋଗାଇ ଦିଆଯିବ। ଖାଲି ଉର୍ମାଗୁଡାର ଏଭଳି ଘଟଣା ଇଏ ପ୍ରଥମ କରି ନୁହେଁ, ଇଏ ଦୀର୍ଘ ଦିନ ଧରି ଆସୁଥିଲା। ବିଭିନ୍ନ ରୋଗୀଙ୍କୁ ମଧ୍ୟ ଏଭଳି କାମୁଡା ମାଧ୍ୟମରେ ତାକୁ ଗୁଣିଆ ତାକୁ ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଅତି ଗୁରୁତର ହେଲା, ତାକୁ ପଦାକୁ ସେ ବର୍ତ୍ତମାନ ଆସିଛି। ଏଭଳି ଜିନିଷ ଅନେକ ଲୁଚି ରହିଯାଉଛି, ଯାହା ପଦାକୁ ଆସିବା ସମ୍ଭବ ହେଉନି। ଆମେ ଦେଖିବା ଖାଲି କାଲିମେଳା ବ୍ଲକ ନୁହେଁ, ଖଇରପୁଟ, ଗୁମା ଏଭଳି ଦୁର୍ଗମ ଅଞ୍ଚଳ ରହିଛି, ଯାହାକି ସ୍ୱାଭିମାନ ଅଞ୍ଚଳ ହଉ କିମ୍ବା ଖଇରପୁଟର ଦୁର୍ଗମ ଅଞ୍ଚଳ, ଏଭଳି ଅଞ୍ଚଳରେ ଅନେକ ଗୁଣିଆ ଦିଶାରୀ ମାଧ୍ୟମରେ ରୋଗୀଙ୍କୁ ସେବା କରିବା ବାହାନାରେ ସେମାନଙ୍କୁ ଗୁରୁତର ହେବାକୁ ପଡୁଛି, ଯାହା ଡାକ୍ତରଖାନାରେ ଆମେ ନେଇଥିଲୁ।
ପ୍ରସାଦ, ପ୍ରଥମେ ଚେଙ୍କ ଚିକିତ୍ସା ଆସିଲା, ଏବେ କାମୁଡ଼ା ଚିକିତ୍ସା ବର୍ତ୍ତମାନ ସାମ୍ନାକୁ ଆସିଛି। ଲୋକ କିଭଳି ବିଶ୍ୱାସ କରୁଛନ୍ତି ପ୍ରକୃତରେ? ଲୋକମାନଙ୍କ ସହିତ, କିଛି ଲୋକଙ୍କ ସହିତ ଆପଣ କଥା ହୋଇଛନ୍ତି କି? ସେମାନେ କଣ କହୁଛନ୍ତି? ପ୍ରକୃତରେ କିଛି ଲୋକ ଭଲ ହେଲେଣି କାମୁଡ଼ା ଚିକିତ୍ସାରୁ, ନା ଏହା କେବଳ ଲୋକ କଥା?
ହଁ, ଏଇଟା ଗୋଟେ ଦେଖନ୍ତୁ ଅନ୍ଧବିଶ୍ୱାସ ରହିଛି, ଯାହାକି ଆମେ ଯେତେବେଳେ ଚେଙ୍କ ମାଧ୍ୟମରେ ଗୋଟିଏ ଶିଶୁ ମାସେ ଶିଶୁର ଚେଙ୍କ ମାଧ୍ୟମରେ ଯେତେବେଳେ ପେଟର ଫୁଲା ରୋଗ କମିବା ପାଇଁ ତା ମାତା ପିତା ତାକୁ ଗୁରୁତର କରାଇଥିଲେ, ସେଇ ସମୟରେ ତାଙ୍କ ପାଖରେ ପହଞ୍ଚିଲୁ, ଗୁରୁତର ହେଇଥିଲା ସେତେବେଳେ ଶିଶୁ ଯାହାକି ମୃତ୍ୟୁ ମୁଖରେ ସଂଘର୍ଷ କରୁଥିଲା। ସେଇ ସମୟରେ ତାକୁ ଯେତେବେଳେ ଆମେ ବୁଝାସୁଝା କଲୁ, ଯିବା ମେଡିକାଲକୁ ଯିବା, ସେଇ ସମୟରେ ସିଏ ମଧ୍ୟ ସେ ବିଶ୍ୱାସ ଗ୍ରହଣ କରିପାରୁନଥିଲା, ଗୁଣିଆ ଦିଶାରୀକୁ ଭରସା କରୁଥିଲା। ସେ ପେଟର ଯୋଉ ଫୁଲା ରୋଗଟା ଧୀରେ ଧୀରେ କମୁଛି ଚେଙ୍କ ମାଧ୍ୟମରେ ବୋଲି ଆମକୁ ସେ ବୁଝେଇଥିଲା ଓଲଟା। ତେବେ ୟାକୁ ଯେତେବେଳେ ମେଡିକାଲକୁ ଆମେ ଯାଇକି ତାକୁ ପହଞ୍ଚେଇଥିଲୁ।
ଏବେ ପ୍ରସାଦ, ଏଇ କାମୁଡ଼ା ଚିକିତ୍ସା ନେଇ ଲୋକ କଣ କହୁଛନ୍ତି? ଡାକ୍ତରଙ୍କ ପାଖକୁ କାହିଁକି ଯାଉନାହାନ୍ତି, ଗୁଣିଆ ପାଖକୁ କାହିଁକି ଯାଉଛନ୍ତି? ଯେଉଁ ଗୁଣିଆ ଲୋକଙ୍କୁ କାମୁଡି କାମୁଡି ଚିକିତ୍ସା କରୁଛି, ରୋଗ କଣ ପ୍ରକୃତରେ ଭଲ ହେଉଛି? ଡାକ୍ତର ଉପରେ ବିଶ୍ୱାସ ନାହିଁ, ଗୁଣିଆ ଉପରେ କିଭଳି ବିଶ୍ୱାସ?
ଦେଖନ୍ତୁ ଏଲିନା, ଇଏ ସମ୍ପୂର୍ଣ୍ଣ ଯୋଉ ଅନ୍ଧବିଶ୍ୱାସ ରହିଛି, ଅନ୍ଧବିଶ୍ୱାସରେ ହିଁ ରହିଯାଇଛି। ସେ ରୋଗ କେବେ ବି ଭଲ ହେବ ନାହିଁ। ଆଉ ଏଇଟା ଅଧିକ ଗୁରୁତର ହେଲା ଯେତେବେଳେ ପଦାକୁ ଆସିଲା, ଆଉ ସାଧାରଣରେ ଆଲୋଚନାର ବିଷୟ ପାଲଟିଲେ, ଯେତେବେଳେ ତାକୁ ଡାକ୍ତରଖାନା ଆଣିବାକୁ ବାଧ୍ୟ ହେଲେ। ତେଣୁ ଗୁଣିଆ ଦିଶାରୀ ବର୍ତ୍ତମାନ ଏବେ ସେଇ ଅଞ୍ଚଳରୁ ମଧ୍ୟ ଆଉ ପଳେଇବା, ମାନେ ଲୁଚି ପଳେଇବାକୁ ଯାଇକି ସେ ବାଧ୍ୟ ହେଇଥିଲା। ଆଉ ଅନ୍ୟ ରୋଗୀ ମଧ୍ୟ ଏହାକୁ ଯେତେବେଳେ ମେଡିକାଲ ଯିବା ପରେ ମଧ୍ୟ ବିଶ୍ୱାସ ଉଠି ଯାଇଛି। ସେ ଅଞ୍ଚଳ ଖାଲି ନୁହେଁ, ଏଭଳି ସଚେତନ ସମ୍ପୂର୍ଣ୍ଣ ଜିଲ୍ଲାରେ କରିବା ଆବଶ୍ୟକ ରହିଛି, ଯାହା ଦୁର୍ଗମ ଅଞ୍ଚଳରେ ଏଇ ସମସ୍ୟା ସବୁବେଳେ ଉପୁଜିଥାଏ। ଏଲିନା,
ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ କଥା ପ୍ରସାଦ, ଆପଣ କହୁଛନ୍ତି ଯେ ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି, ଲୋକ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି। କିନ୍ତୁ ଆଉ ଗୋଟେ ବଡ଼ କଥା, ଯେଉଁମାନେ ଏଭଳି ଅନ୍ଧବିଶ୍ୱାସ ସୃଷ୍ଟି କରୁଛନ୍ତି, ଯେଉଁମାନେ ନିଜକୁ ଗୁଣିଆ ବୋଲି କହି ଏଭଳି ଚିକିତ୍ସା କରୁଛନ୍ତି ଏବଂ ଲୋକମାନଙ୍କର ଜୀବନକୁ ବିପଦରେ ପକାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ସେ ନେଇ ପ୍ରଶାସନ କିଛି ଚିନ୍ତା କରୁଛି କି ପ୍ରସାଦ?
ନିଶ୍ଚିତ ଭାବେ ଦେଖନ୍ତୁ ଏଲିନା, ଯୋଉ ପୂର୍ବରୁ ମଧ୍ୟ ଯୋଉ ଗୁଣିଆ ଦିଶାରୀ ବିଭିନ୍ନ ଗ୍ରାମାଞ୍ଚଳ ଗୁଡ଼ିକ ରହିଛନ୍ତି, ଆଦିବାସୀମାନେ ସେମାନେ ଭରସା କରିଛନ୍ତି, ହଠାତ୍ ସେମାନଙ୍କ ପାଖରୁ ଭରସା ଉଠିବା ସମ୍ଭବପର ନୁହେଁ ବୋଲି ଜିଲ୍ଲା ପ୍ରଶାସନ ସେମାନଙ୍କୁ ବିଭିନ୍ନ ମେଡିକାଲ ଟ୍ରେନିଂ ଦିଆଯାଇଥିଲା, ସେମାନଙ୍କୁ ବିଭିନ୍ନ ଔଷଧ ମଧ୍ୟ ଦିଆଯାଇଥିଲା, ଇଞ୍ଜେକ୍ସନ କେମିତି ଦିଆଯାଏ, ଔଷଧ କିଭଳି ଦିଆଯାଏ, ପ୍ରାଥମିକ ଚିକିତ୍ସା ପ୍ରଥମେ କେମିତି କରାଯାଏ ତାକୁ ଟ୍ରେନିଂ ଦିଆଯାଇଥିଲା, ଯାହାଦ୍ୱାରା ସେମାନେ ଯୋଉ ଲୋକଙ୍କର ଯୋଉ ବିଶ୍ୱାସ ରହିଛି ସେଇ ବିଶ୍ୱାସ ଉପରେ ସେମାନେ ଔଷଧ ଦେଇ ସେମାନଙ୍କୁ ଭଲ କରାଇବା। କିନ୍ତୁ ଏଭଳି ଯୋଉ ଘଟଣା ଯୋଉ ବାରମ୍ବାର ଆସୁଛି, ଯୋଉ ଗୁଣିଆ ବିଭିନ୍ନ ସେମାନଙ୍କର ଝଡା ଫୁଙ୍କା କରିବା, ସେମାନେ କାମୁଡା କରିବା, ଚେଙ୍କ ଦେବା, ଏଇସବୁ ଘଟଣା ଦ୍ୱାରା ନିଶ୍ଚିତ ଭାବରେ ଲୋକମାନଙ୍କ ଉପରେ ବେଶ ପ୍ରଭାବ ପଡୁଛି, ଯୋଉ ଆଦିବାସୀଙ୍କ ଉପରେ, ଯାହାକି ସେମାନେ ସଚେତନ ନୁହନ୍ତି। ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟ ପଦକ୍ଷେପ ନେଇଛି, ସେମାନଙ୍କ ପାଖକୁ କିଭଳି ଭାବରେ ସେମାନଙ୍କୁ ପଦକ୍ଷେପ ନିଆଯିବ, ସେମାନଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାକୁ ନେଇ
ପ୍ରସାଦ, ଇଏ ଯୋଉ ସମ୍ପୃକ୍ତ ଗୁଣିଆ ଯାହାକୁ ଆମେ ଭିଜୁଆଲ ଦେଖିପାରୁଛୁ ଏବଂ ମହିଳା ଜଣଙ୍କୁ କାମୁଡୁଛନ୍ତି, ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଲାଣି କି ପ୍ରଶାସନ? କାରଣ ଭିଜୁଆଲ ସ୍ପଷ୍ଟ ଭାବରେ ଚିତ୍ର ଦେଖାଦେଉଛି ଯେ ସିଏ କାମୁଡୁଛନ୍ତି ମହିଳା ଜଣଙ୍କୁ, ମୁଣ୍ଡଠୁ ଗୋଡ଼ ଯାଏଁ କାମୁଡୁଛନ୍ତି ଏବଂ ସେ ଦାବି କରୁଛନ୍ତି ଯେ ସେ ଚିକିତ୍ସା କରୁଛନ୍ତି ବୋଲି। ବର୍ତ୍ତମାନ ସେ ଗୁଣିଆଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେଲାଣି କି ପ୍ରଶାସନ, କିଛି ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ?
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେତେବେଳେ ଜିଲ୍ଲା ପ୍ରଶାସନ ଅବଗତ ହେଇଛି, ସେ ନେଇକି ଗୁଣିଆକୁ ଖୋଜାଖୋଜି ଚାଲିଛି। ଆଉ ପୋଲିସ ମଧ୍ୟ ତାର ଗାଁକୁ ଯାଇ ଖୋଜାଖୋଜି କରିଥିଲା, ତଦନ୍ତ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ଗୁଣିଆ ଲୁଚି କୌଣସି ସ୍ଥାନରେ ରହିଥିବାରୁ ତାର ପତ୍ତା ମିଳୁନି। ତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ଭାବେ ଆରମ୍ଭ ହେଇଛି। ତେବେ ଗୋଟିଏ କଥା ରହିଲା, ଯୋଉ ଏମାନଙ୍କ ଯୋଉ ଅନ୍ଧବିଶ୍ୱାସ କିଭଳି ସଚେତନ ମାଧ୍ୟମରେ ଏମାନଙ୍କୁ କରାଯିବ, ଏମାନଙ୍କୁ ଲୋକଙ୍କୁ କିଭଳି ଭାବରେ ଯୋଉ ଦୁର୍ଗମ ଅଞ୍ଚଳ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯିବ, ସେମାନେ ସ୍ୱାସ୍ଥ୍ୟ କିଭଳି ପହଞ୍ଚାଯିବ ପାଖକୁ, ତାକୁ ନେଇକି ନିଶ୍ଚିତ ଭାବରେ ପଦକ୍ଷେପ ନେବା ଆବଶ୍ୟକ ରହିଛି। ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଗୁଣିଆ ଦିଶାରୀଙ୍କୁ ଯୋଉ ନୂଆ ଟ୍ରେନିଂ ଦିଆଯାଇଥିଲା ତା ଫଳପ୍ରଦ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଭାବରେ ଆଖି ଦୃଶ୍ୟ ହେଇନି। ନିଶ୍ଚିତ ଏହାକୁ ଆହୁରି ଅଧିକା ପଦକ୍ଷେପ ନେବା ଆବଶ୍ୟକ ରହିଛି। ଏଲିନା,
ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କର ସୂଚନା ପାଇଁ। ଚେଙ୍କ ଚିକିତ୍ସା ପରେ ବର୍ତ୍ତମାନ କାମୁଡ଼ା ଚିକିତ୍ସା ସାମ୍ନାକୁ ଆସିଛି। ହେଉଛି ମାଲକାନଗିରିର ଚିତ୍ର ଏବଂ ଗୋଟିଏ ସ୍ଥାନରେ ନୁହେଁ, ଅନେକ ସ୍ଥାନରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି ଯେଉଁଠି ଗୁଣିଆ ରୋଗ ଭଲ କରିବାର ଦାବି କରୁଛି ଏବଂ ଶରୀରର ବିଭିନ୍ନ ଜାଗାରେ କାମୁଡ଼ି କାମୁଡ଼ି ଚିକିତ୍ସା କରୁଛି। ପ୍ରକୃତରେ ଏଥିରେ ରୋଗ କେତେ ଭଲ ହେଉଛି ତାହା ତ ଜଣା ନାହିଁ, କିନ୍ତୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ଧୀରେ ଧୀରେ ହେଉଛନ୍ତି ଲୋକ ଏବଂ ଗୁରୁତର ଅବସ୍ଥାରେ ବର୍ତ୍ତମାନ ମେଡିକାଲରେ ବର୍ତ୍ତମାନ ମଧ୍ୟ ଭର୍ତ୍ତି ହେଉଛନ୍ତି। ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିବା ପରେ ଯେଉଁ ସମ୍ପୃକ୍ତ ଗୁଣିଆ ସେ ବର୍ତ୍ତମାନ ଫେରାର ହୋଇଯାଇଛି ଏବଂ ତାକୁ ବର୍ତ୍ତମାନ ଖୋଜୁଛି ପୋଲିସ। ସବୁଠାରୁ ବଡ଼ କଥା, ଲୋକମାନଙ୍କୁ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି, ଲୋକମାନଙ୍କୁ ସଚେତନ ଅଧିକ କରାଇବାର ଆବଶ୍ୟକତା ରହିଛି। ଏବଂ ଆଉ ଗୋଟେ ବଡ଼ କଥା, ଯେଉଁମାନେ ଏଭଳି କାମ କରୁଛନ୍ତି, ଯେଉଁମାନେ ଏଭଳି ଭାବେ ଅନ୍ଧବିଶ୍ୱାସ ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।